ଶିକାରୀଙ୍କ ଚରାଭୂଇଁ ପାଲଟିଛି ଶିମିଳିପାଳ। ବଢ଼ି ଚାଲିଛି ଅବାଧ ପଶୁ ଶିକାର। କେତେବେଳେ ହାତୀ ତ କେତେବେଳେ ବାଘ। ଦାନ୍ତ ପାଇଁ ହାତୀ ଶିକାର କରାଯାଉଛି। ବାଘକୁ ମାରି ଚମଡ଼ା, ନଖ ବିକ୍ରି କରି ମାଲାମାଲ ହେଉଛନ୍ତି ଶିକାରୀ। ସପ୍ତାହେ ଭିତରେ ଅଭୟାରଣ୍ୟରୁ ଗୋଟିଏ ଦନ୍ତା ହାତୀ ଓ ଗୋଟିଏ ମହାବଳ ବାଘ ଶିକାର ଘଟଣା ସାମ୍ନାକୁ ଆସିଛି। ଏ ଘଟଣାରେ ସାମିଲ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଏଭଳି ଅବାଧ ଶିକାର ପରେ ବନ୍ୟପ୍ରାଣୀ ସୁରକ୍ଷାକୁ ନେଇ ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟର ଏହି ବ୍ୟାଘ୍ର ପ୍ରକଳ୍ପରେ ଖସୁଛି ବାଘ ସଂଖ୍ୟା। ରେକର୍ଡ କହୁଛି, ଗତ 12 ବର୍ଷ ଭିତରେ ଶିମିଳିପାଳରୁ ନିଖୋଜ ହେଲେଣି 80 ବାଘ। 2006 ବ୍ୟାଘ୍ର ଗଣନା ଅନୁସାରେ ଅଭୟାରଣ୍ୟରେ 99ଟା ବାଘ ଥିଲେ। 2018 ଗଣନା ଅନୁସାରେ 18ଟି ବାଘ ଥିଲେ। ଅର୍ଥାତ୍ 12 ବର୍ଷ ଭିତରେ ଖସିବାରେ ଲାଗିଛି ବାଘଙ୍କ ସଂଖ୍ୟା। ଏମିତି ଅବାଧ ଶିକାର ଚାଲିଲେ ଶିମିଳିପାଳରେ ଦିନେ ସାତକୋଶିଆ ଭଳି ବାଘ ଶୂନ୍ୟ ହୋଇଯିବ। 2007ରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ହୋଇଥିଲା। ସେତେବେଳେ ପ୍ରାୟ 8ଟି ବାଘ ଥିଲେ। ଏବେ ସେଠାରେ ଗୋଟିଏ ବି ବାଘ ନାହାନ୍ତି। ଜଙ୍ଗଲ ବୃଦ୍ଧି ସହିତ ବନ୍ୟପ୍ରାଣୀଙ୍କ ସୁରକ୍ଷା ନେଇ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦିଆଯାଇ ପାରୁନି। କେମିତି ଅବାଧ ଶିକାରକୁ ରୋକାଯାଇ ହେବ, ତାହା ବନ ବିଭାଗ ଓ ସରକାରଙ୍କ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ ଶିମିଳିପାଳ ଗୋଟେ ପ୍ରକାର ବନ୍ୟଜନ୍ତୁଙ୍କ ପାଇଁ ଅସୁରକ୍ଷିତ କହିଲେ କିଛି ଭୁଲ ହେବ ନାହିଁ। ହୁଏତ ସାତକୋଶିଆ ଯେମିତି ବାଘ ଶୂନ୍ୟ ହୋଇଯାଇଛି, ଯଦି ଏଭଳି ଅବାଧ ପଶୁ ଶିକାର ଚାଲେ ତେବେ ଦିନେ ଶିମିଳିପାଳ ବି ବାଘ ଶୂନ୍ୟ ହୋଇଯିବ, ଏ ଆଶଙ୍କା ବର୍ତ୍ତମାନ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେଉଁ ଘଟଣା ସାମ୍ନାକୁ ଆସୁଛି, କେତେବେଳେ ହାତୀକୁ ମାରି ଦାନ୍ତ କାଢ଼ି ନେଉଛନ୍ତି ତ କେତେବେଳେ ବାଘକୁ ମାରି ତାର ଚମଡ଼ା ବିକ୍ରି କରିବା ପାଇଁ ଉଦ୍ୟମ କରୁଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ଶିମିଳିପାଳ ପ୍ରତି ଏକ ବଡ଼ ବିପଦ ଘନଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଦେଖନ୍ତୁ, ପୂର୍ବରୁ ମଧ୍ୟ ଶିମିଳିପାଳରେ ଶିକାରୀଙ୍କ ଚରାଭୂଇଁ ଥିଲା ଏବଂ ଆଦିବାସୀମାନେ ପରମ୍ପରା ନାଁରେ ଅଖଣ୍ଡ ଶିକାର କରୁଥିଲେ ଶିମିଳିପାଳ ମଧ୍ୟରେ। ମାତ୍ର ଏହାକୁ ରୋକିବା ପାଇଁ ପ୍ରଶାସନ ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଉଭୟ ସରକାରଙ୍କ ପ୍ରଚେଷ୍ଟାରେ ଅଖଣ୍ଡ ଶିକାରକୁ ରୋକାଯାଇ ପାରିଛି। ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ଶିମିଳିପାଳ ମଧ୍ୟକୁ ପ୍ରବେଶ କରୁଥିଲେ ଏବଂ ଶିକାର କରୁଥିଲେ। ଏହାକୁ ରୋକିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଦେଖନ୍ତୁ, ଯେଭଳି ଭାବେ ଆମେ କହିବା ବାଘ କଥା, ଶିମିଳିପାଳରେ ବାଘ ସଂଖ୍ୟା କଥା କହିବା, ଯାହାକି 2006 ମସିହା ବାଘ ଗଣନା ମୁତାବକ ଶିମିଳିପାଳରେ 99ଟି ବାଘ ଥିଲା। ମାତ୍ର ଆଜି ଦେଖ 2018 ବାଘ ଗଣନାରେ ତାହା ଆସି ପହଞ୍ଚିଥିଲା, ସଂଖ୍ୟା ଆସି ପହଞ୍ଚିଥିଲା 18କୁ। ତ ନିଶ୍ଚିତ ଭାବେ କହିପାରିବା ଆମେ 12 ବର୍ଷ ମଧ୍ୟରେ 80ଟି ବାଘ ଗଲା କୁଆଡ଼େ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ ଯେଉଁ ବାଘ ସଂଖ୍ୟା କମୁଛି, ଏହା ପ୍ରତି କୌଣସି ସ୍ୱତନ୍ତ୍ର ଭାବେ କର୍ତ୍ତୃପକ୍ଷ ପଦକ୍ଷେପ ନେଉନାହାନ୍ତି। କେବଳ ବାଘ କାହିଁକି, ହାତୀ ସଂଖ୍ୟା ବି ଆମେ କହିପାରିବା କମୁଛି ବୋଲି। 2017 ମସିହା ଯେ ହାତୀ ଗଣନା ମୁତାବକ ଶିମିଳିପାଳ ଅଭୟାରଣ୍ୟରେ 399ଟି ଦନ୍ତା ହାତୀ ଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଆଜିକା ଦିନରେ କହିବା ଆମେ 108ଟି ଦନ୍ତା ହାତୀର ମୃତ୍ୟୁ ହୋଇସାରିଲାଣି। ତ ନିଶ୍ଚିତ ଭାବେ ଏକ ବଡ଼ ବିପଦ ଘନଉଛି ଶିମିଳିପାଳ ଅଭୟାରଣ୍ୟ ପାଇଁ ଏବଂ ଏହାକୁ ରୋକିବା ପାଇଁ ନିଶ୍ଚିତ ଭାବେ ଦୃଢ଼ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ବିଲକୁଲ ଦୃଢ଼ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଟିକେ ଅଟକେଇବି ଆପଣଙ୍କୁ ସତ୍ୟଜିତ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ବି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ତ ସିଂ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ବନ ବିଭାଗ ଆଗରେ ଗୋଟେ ପ୍ରକାରର ବଡ଼ ଚ୍ୟାଲେଞ୍ଜ ରହିଛି। ଯେତେ ଜଣ ଅଧିକାରୀ ରହିଛନ୍ତି, ସେ ଅଧିକାରୀଙ୍କ ଭିତରେ କମ୍ୟୁନିକେସନ ଯଦି ଭଲ ହୋଇପାରନ୍ତା, ତେବେ ନିହାତି ଭାବରେ ଆମେ ବନ୍ୟଜନ୍ତୁଙ୍କ ସୁରକ୍ଷା ଦିଗରେ ଗୋଟେ ବଡ଼ ପଦକ୍ଷେପ ବି ନେଇପାରନ୍ତେ। ସୁତ ସିଂ।
ସୁନିଶ୍ଚିତ ଭାବେ ଯାହା କହିଲେ ଏକଦମ ଠିକ କଥା। ଏଇଟା କେବଳ ବନ ବିଭାଗର ଦାୟିତ୍ୱ ନୁହେଁ, ସବୁ ଡିପାର୍ଟମେଣ୍ଟ, କାହିଁକିନା ଜଙ୍ଗଲ ଭିତରକୁ ଅନେକ ଡିପାର୍ଟମେଣ୍ଟ କାରବାର ପାଇଁ ଯାଆନ୍ତି। ରେଭିନ୍ୟୁ ଡିପାର୍ଟମେଣ୍ଟ ହେଲା, ପୋଲିସ ଡିପାର୍ଟମେଣ୍ଟ ହେଲା, ପାଣି ଡିପାର୍ଟମେଣ୍ଟ ହେଲା, ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଲା, ରାସ୍ତା କାମ କରିବା ସେ ଡିପାର୍ଟମେଣ୍ଟ ହେଲା, ସମସ୍ତଙ୍କର ଜଙ୍ଗଲକୁ ସୁରକ୍ଷା କରିବାର ଦାୟିତ୍ୱ ରହିଛି। ସମସ୍ତେ ମିଶିକିରି ଖବରଟେ ପାଇଲେ ଯେମିତି ଖବରଟି ଠିକ ଭାବରେ ପହଞ୍ଚିବ। ବନ ବିଭାଗ ଓଭରଅଲ୍ ଚାର୍ଜରେ ରହିଛି। ଆଉ ତାଙ୍କର ହଁ, କୋଭିଡ ବେଳେ ଅସୁବିଧା ହେଇଥିଲା, କେହି ଯିବା ଆସିବା କରୁନଥିଲେ, କିଛି ନାହିଁ। ବର୍ତ୍ତମାନ ସମୟରେ ଯେତେବେଳେ ଜଙ୍ଗଲ ଭିତରକୁ ଯିବାର କିଛି ଇଏ ନାହିଁ, ଅସୁବିଧା ନାହିଁ, ଆଉ ସେମାନଙ୍କୁ ବିଭିନ୍ନ ପ୍ରକାରର ସରଞ୍ଜାମ ସବୁ ଦିଆହେଇଛି, ଟେକ୍ନୋଲୋଜି ଦିଆହେଇଛି, କେତେ ପ୍ରକାର ମାନେ ଉପକରଣ ସବୁ ଦିଆହେଇଛି। ସେମାନେ ନିଜର ବୋଲି ଭାବିକି ଏରିଆଟାକୁ ଆହୁରି ବୁଲାବୁଲି କରିବା ଦରକାର ଆଉ ଖବର ଆଣିବା ଦରକାର। ଆଉ ଯୋଉ ଯାହା ସକାଶେ ଓଡ଼ିଶା ଗର୍ବ କରୁଥିଲା, ଭାରତ ଗର୍ବ କରୁଥିଲା, ସାରା ଭାରତରେ ଯେତେବେଳେ 9ଟା ପ୍ରୋଜେକ୍ଟ ଟାଇଗର ଆରମ୍ଭ ହେଲା, ତା ଭିତରୁ ଗୋଟେ ଥିଲା ଶିମିଳିପାଳ। ଆଉ ଆଜି ଏଭଳିଆ ଯଦି ଶିମିଳିପାଳକୁ, ଯାହାକୁ ଆମେ ଉଦାହରଣ ଦଉ ସାରା ଓଡ଼ିଶା ପାଇଁ, ସାରା ଭାରତ ପାଇଁ, ଆଉ ତାକୁ ଯଦି ହବ ସେଟା ନିହାତି କେବଳ ଏଇଟା ବହୁତ ମାନେ ବାଧୁଛି ଶୁଣିଲା ବେଳକୁ। ଆଉ ଯୋଉମାନେ ଅଫିସର ଚାର୍ଜରେ ଅଛନ୍ତି, ହଁ, କେତେଟା ଷ୍ଟାଫଙ୍କୁ ଆମେ ପଠେଇଦେଲେ, ଜେଲ ପଠେଇଦେଲେ, ସେଇତିକିରେ ହଁ ଲୋକ ଜାଣିଲେ ଯେ ହଁ ଜେଲ ଗଲେ ବୋଲି। ତାର ତାର ମାନେ କିଛି ଇଏ ହେଇନି, କ'ଣ ପ୍ରଭାବ ଯେ ପଡ଼ିବନି ତାହା ନୁହଁ, କିନ୍ତୁ ଆହୁରି ପ୍ରଭାବ ପଡ଼ିବା ଦରକାର ସମସ୍ତ ଅଫିସରଙ୍କଠୁ ଆରମ୍ଭ କରି ଗ୍ରାସ ରୁଟ୍ ଲେଭେଲରେ।
ସିଂ, ଯେଉଁମାନେ ବନ କର୍ମଚାରୀ ରହିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ ଅଧିକାରୀ ରହିଛନ୍ତି, ଯେଉଁମାନେ ରେଞ୍ଜର ରହିଛନ୍ତି, ବନ୍ୟଜନ୍ତୁଙ୍କ ସୁରକ୍ଷା ଦିଗରେ ସେମାନେ କାମ କରୁଛନ୍ତି। ବନ୍ୟଜନ୍ତୁଙ୍କ ସୁରକ୍ଷା ସେମାନଙ୍କର ପ୍ରଥମ ଦାୟିତ୍ୱ, ପ୍ରାଥମିକତା ତାଙ୍କର। କିନ୍ତୁ ସେତିକି ଯଦି ଲଗାବ ସେମାନେ ରଖିବେନି, ସେତିକି ଯଦି ନିଜର ପଣିଆ ସେମାନେ ବନ୍ୟଜନ୍ତୁଙ୍କ ପ୍ରତି ରଖିବେନି, ନିହାତି ଭାବରେ କେଉଁଠି ନା କେଉଁଠି ଏଭଳି ଘଟଣା ଅଧିକ ସାମ୍ନାକୁ ସେଇଥିପାଇଁ ଆସୁଛି। ଯଦି ନିଜର ଭାବିବେ, ତାଙ୍କ ସୁରକ୍ଷା ଦିଗରେ ସେମାନେ ଦାୟିତ୍ୱବାନ ହେବେ, ଯତ୍ନବାନ ହେବେ, ତେବେ ନିହାତି ଭାବରେ ଅନେକ ମୂଲ୍ୟବାନ ବନ୍ୟଜନ୍ତୁଙ୍କ ଜୀବନ ଆମେ ବଞ୍ଚେଇ ପାରିବା।
ନିଶ୍ଚିତ ଭାବରେ। ଦେଖନ୍ତୁ, ଖାଲି ୱାଇଲ୍ଡ ଲାଇଫ ସାଙ୍ଚୁଆରୀରେ ଯେଉଁମାନେ ଅଛନ୍ତି ସେମାନେ ଯେ ଦାୟିତ୍ୱ ଅଛନ୍ତି ତାହା ନୁହଁ, ସାଙ୍ଚୁରୀ ବାହାରେ ବି ଯେଉଁମାନେ ଅଛନ୍ତି, ସବୁ ଡିଏଫଓ ମାନେ ହେଉଛନ୍ତି, ଟେରିଟୋରିଆଲ ଡିଏଫଓ ମାନେ ହେଉଛନ୍ତି ତାଙ୍କ ଏରିଆର ୱାଇଲ୍ଡ ଲାଇଫ ୱାର୍ଡେନ। ତେଣୁ ସେଇଟାକୁ ବି ମନେ ରଖିବା ଦରକାର। ସେଟା ସମସ୍ତେ ସେଇ ଦିଗରେ କାମ କରିବା ଦରକାର, କାରଣ ଏଇ ଜନ୍ତୁ ଗୁଡା ଥରେ ପଳେଇଲେ ଆଉ ତ ଫେରିବେନି। ଜନ୍ତୁ ନାଁରେ ଯୋଉ ଜଙ୍ଗଲ ସୁରକ୍ଷା ହଉଛି, କେତେ ଲୋକ ଜୀବନ ଯାପନ କରୁଛନ୍ତି, କେତେ ନଦୀ ନାଳ ବହି ସାରୁଛି। ଶିମିଳିପାଳକୁ କହିଗଲେ ତା ଚାରିପଟ ଯାକ 5ଟା ଡିଷ୍ଟ୍ରିକ୍ଟ ଶିମିଳିପାଳ ପାଣି ପିଉଛନ୍ତି। ତାପରେ ଗଛରୁ ଔଷଧୀୟ ଜିନିଷ ଆସିଲାଣି। ତେଣୁ ସମସ୍ତଙ୍କର ଦାୟିତ୍ୱ, ସମସ୍ତେ ମନ ଦେଇକି କାମ କରନ୍ତୁ। ଆଉ ଟିକେ କୋଉଠି ସୁରାଗ ପାଇଲେ ଶିକାରୀଙ୍କର ତାକୁ ଅଟକାନ୍ତୁ। ଅଖଣ୍ଡ ଶିକାର କଥା ଯୋଉ କହୁଥିଲେ, ଅଖଣ୍ଡ ଶିକାର ତ ସେ ପାରମ୍ପରିକ ରହି ଆସିଛି ଗୋଟେ ବହୁ କାଳୁ। ଆଉ ସେଥିପାଇଁ ପୋଲିସ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମିଶିକି ପଣା ସଂକ୍ରାନ୍ତି ଭଳି ରକ୍ଷା କରନ୍ତି। କିନ୍ତୁ ଇଏ ବର୍ଷ ସାରା ଯୋଉ ହଉଛି ଏ କାମ, ତାକୁ ତା ପାଇଁ ଅନ୍ୟ ଆକ୍ଟିଭିଟି କରିବାକୁ ପଡିବ, ଅନ୍ୟ ପଦକ୍ଷେପ ନେବାକୁ ପଡିବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନା ରହିଥିଲେ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ରହିଥିଲେ, ବିସ୍ତୃତ ଆଲୋଚନା ଏ ସମ୍ପର୍କରେ ଆମ ସହିତ କରୁଥିଲେ। ତେବେ ଲଗାତାର ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବି ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନିହାତି ଭାବରେ ଅନେକ ପର୍ଯ୍ୟଟକ ବି ଏଠାକୁ ଆସନ୍ତି ଏବଂ ପ୍ରଥମେ ଗୋଟେ ହାତୀ, ତାପରେ ମହାବଳ ବାଘ। ଯେତେବେଳେ ବାଘଙ୍କ ସଂଖ୍ୟା ବି ଲୋପ ପାଉଛି, ସେତେବେଳେ ମହାବଳ ବାଘ କି ବର୍ତ୍ତମାନ ବିରଳ ହେଇଗଲେଣି, ଅର୍ଥାତ୍ ତାଙ୍କ ସଂଖ୍ୟା କମି କମି ଯାଉଛି। ଏବଂ ଯଦି ଶିକାରୀମାନଙ୍କୁ ବର୍ତ୍ତମାନ ରୋକା ନଯାଏ, କଡ଼ା ପଦକ୍ଷେପ ଗ୍ରହଣ କରା ନଯାଏ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ତରଫରୁ, ତେବେ ଇଏ ସଂଖ୍ୟା ଆହୁରି କମିଯିବ ଭବିଷ୍ୟତରେ।
ନିଶ୍ଚିତ ଭାବେ। ଦେଖନ୍ତୁ ଦୀପ୍ତି, ଯେଭଳି ଭାବେ ଆପଣ କହୁଛନ୍ତି ଯେ ବର୍ତ୍ତମାନ ଶିକାରୀଙ୍କୁ ରୋକା ନଗଲେ ଏ ଆଗକୁ ଯେ ବନ୍ୟଜନ୍ତୁ ସଂଖ୍ୟା ହ୍ରାସ ପାଇବ ଏବଂ ବାଘ ବିଲୁପ୍ତ ହେବ ପ୍ରାୟ, ତାହା ତିଳେ ମାତ୍ର ସନ୍ଦେହ ନାହିଁ। ଦେଖନ୍ତୁ, ଯେଭଳି ଭାବେ ଆମେ ଗତକାଲି ଯେଉଁ ବାଘ ଚମଡ଼ା ଧରା ହେଇଥିଲା, STF ଆସି ଧରିଥିଲେ, ଯିଏ ସୂଚନା ଦେଇଥିଲେ ପୂର୍ବତନ ଅବୈତରଣିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଯିଏ ଥିଲେ ଭାନୁମିତ୍ର ଆଚାର୍ଯ୍ୟ, ତାଙ୍କ ସୂଚନା ମୁତାବକ ଗ୍ରାହକ ସାଜି ଶିମିଳିପାଳ ବାଘ ଛାଲ ଜବତ କରିଥିଲେ STF। ତ ତାଙ୍କୁ ଯାହା ଯେତେବେଳେ ମୂଲଚାଲ କରାଯାଉଥିଲା, ସେତେବେଳେ ଯାହା ସୂଚନା ମିଳିଥିଲା, ସେ ଭାନୁମିତ୍ର ଆଚାର୍ଯ୍ୟଙ୍କ ସୂଚନା ମୁତାବକ ସେଇ ଶିକାରୀଙ୍କ ପାଖରେ ଆହୁରି ଗୋଟିଏ ବାଘ, ମହାବଳ ବାଘ ଛାଲ ସହିତ ଗୋଟିଏ କଲାପତ୍ରିଆ ବାଘ ଏବଂ 8 କିଲୋରୁ ଉର୍ଦ୍ଧ୍ୱ ହାତୀ ଦାନ୍ତ ମଧ୍ୟ ରହିଛି। ତ ନିଶ୍ଚିତ
ବିଲକୁଲ, ଇଏ ତ ସାମ୍ନାକୁ ଘଟଣା ଆସିଛି ବୋଲି ନିହାତି ଭାବରେ ଆମେ ସୂଚନା ପାଉଛୁ, କିନ୍ତୁ ଏଭଳି ଅନେକ ଘଟଣା ମେ ବି ବୋଧେ ଘଟଣା ଲୋକଲୋଚନକୁ ଆସୁନାହିଁ। ଅନେକ ମୂଲ୍ୟବାନ ଜୀବଜନ୍ତୁଙ୍କ ଜୀବନ ବି ଯାଉଛି। ନିହାତି ଭାବରେ ୟାକୁ ନେଇ ଗୋଟେ ପ୍ରକାର ଚିନ୍ତା ଉତ୍ପନ୍ନ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।